ଆମ ପୁତୁରା ସକାଳୁ ସକାଳୁ ଗାଁରୁ ଆଇଲେଟି, ଗାଁରୁ ଆଇଛନ୍ତି ହେରି ତାଙ୍କ। ଏମିତି ଗୋଟେ ଦିନ ନାହିଁ ଯେ ରାତି ନାହିଁ, ମାନେ ମନେ ପଡ଼ୁନି ତାଙ୍କ କଥା। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଆମ ଘରକୁ ଆସିଛନ୍ତି ମୋ ନାତି ଆଇଛି, ଟିକି ନାତି ଆଉ ନାତି ହେବଟି। ହଁ, ନାତି ମାନେ ମୋ ପୁତୁରାର ପୁଅ ଆସିଛି। ବସିକି 2 ଜଣ ଯାକ ମୁଁ ଦେଇଥିଲି ଚିକୁକୁ ତାକୁ ଖାଇବାକୁ। ଖାଇଦେ ଏଇ, ବସେ ବସେ। ଚିକୁ କହିଲା ସିଧା କହିବେ ମୋ ପୁଅ ଆଇଛି। ହଉ, ବସି ସିଲେଇ ମୋର ବି ଚାଲିଛି। ସିଲେଇ ପକେଇ ଶାଢ଼ୀ ବସି ଫଲ୍ ଲଗାଉଛି, ଏପଟେ ରୋଷେଇ କରୁଛି ଆଜ୍ଞା। ଏଠି ବି ପୁତୁରା ଆସିଛନ୍ତି। ପୁତୁରା ଆଣିକି ଆସିଛନ୍ତି ତାଙ୍କ ପୁତୁରାକୁ। ଖାଇଲେନି। ପକୋଡ଼ି ସମସ୍ତଙ୍କୁ ଛଣା ହେଇକି ଦିଆହେଲା, ସବୁ ପକୋଡ଼ି ହେରିକା ଖାଇଲେ। ବାବା, ଏଇଟା ଟିକେ କାଢ଼ିକି ଏଇଟା କରେଇଟା ବସେଇଛନ୍ତି। ବାବା ବି ଖାଉଥିଲେ। ଆଉ ଆମର ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଆମର କ'ଣ ଆଇଛି ଛାଡ଼ଖାଇ ହେବାକୁ? ବାବା, କ'ଣ ଆଣିଛ? କହିଲେ ଦେଖୁନୁ, ଭାଜିକି ଥୋଇଛି ମୁଁ। ଆମର ଆଇଛି, କ'ଣ ଆଇଛି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମାଛ ଆମର ଆଇଛି ମାଛ ଆଜି ଛାଡ଼ଖାଇରେ। ବାପା କହିଲେ ମଟନର ଇଚ୍ଛା ଥିଲା, କିନ୍ତୁ ଆଣିଲେନି। ମଟନ ଇଚ୍ଛା ଥିଲା, ଯେମିତି ଦେଖିଲେ ଚାନ୍ଦପୁରା ବହୁତ ଗହଳି, କହିବା ପୁଅ ସେମିତି ପଳେଇଲେ। ହେଲା, କହିଲେ ଡେରି ହେବ ତ ସେଥିପାଇଁ ମାଛ ଆଣି ପଳେଇ। ମୁଁ ମନା କଲି ମଟନ ଆଣିବାକୁ। ମୁଁ କହିଲି ଆଣନି, ମାଛ ଆଣ ହରି, ମାଛ ଖାଇବା। ଆମ ପୁତୁରା ସକାଳୁ ସକାଳୁ ଗାଁରୁ ଆଇଲେଟି, ଗାଁରୁ ଆଇଛନ୍ତି ହେରି ତାଙ୍କ ଭାଇଙ୍କ ଘରଠୁ ଏଠିକି ଆଇଛନ୍ତି। ଦେଢ଼ୁଆ ବଡ଼ ନା ତମେ ବଡ଼?
ତମେ ଜାଣିପାରୁନ, ମୁଁ ବା ବଡ଼।
ତମେ ବଡ଼ ନା?
ମୁଁ ବଡ଼, ତମେ ବୋଉ ପିଲା।
ଓହୋ, କାଙ୍ଗାର ବୋଉ ପିଲା, ଏଇ ଯୋଉ ଦେଢ଼ୁଆର ବୋଉ ପିଲା ନା? ମୁଁ କହିଲି ଇଏ, ହଁ, ତମେ ବଡ଼।
ମୁଁ ବଡ଼ ପା।
ମୋର ମନେ ପଡ଼ୁନି ଆଉ ନା କ'ଣ। ଦେଖୁଥାନ୍ତୁ, ଆଉ ପୁତୁରାକୁ ଯିଏ ଦେଖିବେ ଚିହ୍ନିବେ, ଆମ ବ୍ଲଗ୍ ଯିଏ ଦେଖୁଥିବେ। କାଙ୍ଗା ପୁଅ ଆମର ଆସିଛନ୍ତି, ବହୁତ ଦିନ ପରେ ଆସିଛନ୍ତି। ମାନେ ତାଙ୍କ ଦଦା ଥିଲେ ଆସିଥିଲେ, ଦଦା ଯିବାରେ ଆଉ ଆସିନଥିଲେ। ଏବେ ଦେଢ଼ ବର୍ଷ 2 ବର୍ଷ ପରେ ଆସିବା ତମର। ହଁ।
2 ବର୍ଷ ପରେ।
2 ବର୍ଷ?
ହଁ।
ନା।
ହୁଁ, 2 ବର୍ଷ ପା।
କୋଉଠିକି ଆସିଥିଲ?
ଏଇ ଦଦା ଥିଲେ।
ଦଦା ଥିଲେ ଯେ, ମୁଁ କହିଲି କେବେ ଆସିଥିଲ ଯୋଉ ହେଇଗଲା।
ମୁଁ ଆକୁଳି ସେଠିକି ଆସିଥିଲି।
ନା ନା, ଇଏ କ'ଣ? ଇଏ କି ବୁଦ୍ଧି, ଇଏ କି ବୁଦ୍ଧି? ପୁରା ତେଲ କରିକି ଆସିବ, ଚାଗିଲେ ଇଏ ହେଇଯିବନି।
ନାଇଁ ନାଇଁ।
ନାଇଁ ନାଇଁ, ଉଠ ଉଠ, ମୁଁ କରିବି ନହେଲେ। ପୋଡ଼ିକି ଥୋଇଦେଲେ।
ପୋଡ଼ିଗଲେ।
ଜେଜେ ଏଇଥିରେ ସମସ୍ତେ କହୁଛନ୍ତି ଜେଜେ କରୁଛନ୍ତି, ପୋଡ଼ିକି ଥୋଇ ଦେଉଛନ୍ତି ନା। ବାବା ଆମର କରୁଛନ୍ତି। ଟିକେ ଦେଇଛି, ଟିକେ ଛାଣି ଦିଏ ସେଇଟା ବୋଲି କରେଇ ବସା ହେଇଛି। ବାବା ମାଛ କରିବେ। ବାବା, ତମେ ତରକାରୀ କରିବେ, ମୁଁ ଖାଇଛି ତାହେଲେ। ତମେ ଖାଇବନି? ଆଉ ଏତେ କିଏ ଖାଇବ? ମୁଁ ଏରା ଖାଇବି ଏତେ? ଦଉନ, ସେଇ ଜାଗାରେ ଦିଅ, ମୋତେ ଦଉନ। ଏଇ ଜାଗାରେ ମୁଁ ଖାଇଦେବିନି। ପୁଅ ଖାଇଥିଲେ ଥୋଇ ଦେଉଛନ୍ତି। ହାତରେ ପକେଇ ମ। ମୁଁ ଖାଲି ଚା ପିଇଛି, ଆଉ କିଛି ଖାଇନି। ମୁଁ କହିଲି ବାପା, ମୁଁ ଏଥର ଇଏ କରିବି। ଏ ପୁଅ, ଦୁଇଟା ଆକୁ ଧରିଲୁ ଏଇଟା ଟିକେ। ହଁ, ଏଥିରୁ ଦୁଇଟା ଦିଅ। ସେ ଗୋଟେ ଜନ୍ତୁ ଆମର ଅଛି ନା ନାଇଁ? ନେ ଆ ଦିଆହେଲା, ସେ ତାର ଖାଇବ।
ସେ ଜାଣି ମତେ ହେଲେ ଅନଉଛି ଖାଲି
ସେ ଖାଇବ ମ, ତାକୁ ସତରେ ଭଲ ଲାଗୁଥିଲା କି?
ହଁ, ଭଲ।
ହଁ।
ପକୋଡ଼ି ଭଲ ଲାଗିଛି।
ତାତିଛି ତ, ମୁଁ ତ ଗରମରେ ଦେଇଛ। ଟାଇମ୍ କେତେ ହେଲାଣି ଦେଖିଲ? ବାପା, 12ଟା ହେଲାଣି, 12ଟା ବାଜିବ।
12ଟା ବାଜିଗଲାଣି।
ତାମାନେ ଆଜି ଆମେ କ'ଣ କରୁଛେ? ଆମର ଭାତ ହେଇଯାଇଛି, ଖାଲି ମାଛ ହବ ଆଜି। ମାଛ ଭାତ ଖାଲି, ଆଉ କିଛି ହେବନି। ବାପା ଭାବିଥିଲେ ଝୋଳ କରିବା, କିଛି କରିନଥିବ, ମୁଁ ଆସିବି।
ମୋର ଭାତ ରାନ୍ଧିକି ବଇଛି, ବାପା ଦେଖିଲା ମାଛ ଆଣିକି ଆଇଲେ।
ରେକର୍ଡିଂ ହଉଛି ଖୁଡ଼ି?
କ'ଣ କହୁଛ କୁହ?
ନାଇଁ, ରେକର୍ଡିଂ ହଉଛି ଆଉ।
ହଉଛି। କହ, ଆମ ଭିଡ଼ିଓ ସମସ୍ତେ ଦେଖିବେ। କ'ଣ କହିବା କଥା? ଗାଁ ଯେତେ ସବୁ ଦେଖିବେ ତମକୁ କହିବେ ଆଜ୍ଞା।
ହଁ।
ବୋଉ ପିଲାକୁ ଆଣିନାହାନ୍ତି, ଏକା ଆସିଛନ୍ତି ଏଇଠି। ରହିଯାଉନ ଆଜି, ଖାଇଦେଇକି ଯିବ। ହଁ, ପଳେଇବ ଆଜି? ହୁଁ।
ମୁଁ ଆଜି ରହିବି ଆଜି।
ଏଇଠି ରହିବ?
ସେଠି ରହିବି ଆଜି।
ଏଇଠି ଅଛି?
ହଁ।
ବାବା ଦେଖିଲ, ରହିବା ଆଜି।
ହଁ, ଏଠି ରହିବ ଭଲ। ଯୋଉଠି ହେଲେ ରହିବ, ସେଠି ବୋହୂ ଗୁଡ଼ା ଅଛି।
ହଁ, ଏଇଠି ରହିଯାଉନା, ଜେଜେ ଅଛନ୍ତି।
ହୁଁ, ମୁଁ ଆସିବି, ଏକୁଟିଆ ଆସିବି।
ହୁଁ।
ହଁ, ମୁଁ ଜାଣିଛି, ଏକୁଟିଆ ପଳେଇ ଆସିବି।
ଆସିବ ଭାରି ଗଲା। ଏଠି ବୋଉ ପିଲା ଅଛନ୍ତି।
ଯାହାରି ବହୁତ ଆଜି ରଖିବି।
ଆଉ ସେ ଇଏ ପରା ବୋଉ ପିଲାକୁ ସେଠି ଛାଡ଼ିକି ଆସିଛନ୍ତି, ସେଠିକି ଯିବେନି ଆଜି।
ଆଜି ମୁଁ ସେଠି
ଏଇଠି ରହିବେ। ଆକୁ
ଆଜି ଯିବି ପାର୍କ ବୁଲିବି, ସିଆଡ଼େ ଯିବି, କାମ ଅଛି।
କୁଆଡ଼େ?
ସିଆଡ଼େ ପାର୍କ ଯିବା।
ଜେଜେକୁ ଟିକେ ନଉନ ପାର୍କ ବୁଲିବା।
ଚାଲ ପାର୍କ ଯିବା।
ମୋ ଦିନ
ହଁ।
ବାପା କହୁଛନ୍ତି ମୋ ଦିନ ସରିନି, ମୁଁ ପାର୍କ ବୁଲିବାକୁ ଯିବି। କାହିଁକିନା ବାପା କେବେ ପାର୍କ ଯାଆନ୍ତିନି।
ପାର୍କ ତିଆରି କରିବା ଲୋକ।
ବାପା କହିଲେ ମୁଁ ପାର୍କ ତିଆରି କରିବା।
ସତ କଥା ଜେଜେ ଯାକ ଠିକ।
ହଁ, ତାଙ୍କ ଡିପାର୍ଟମେଣ୍ଟ ତ ତିଆରି କରୁଛନ୍ତି ନା ସବୁ ଜିନିଷ। ଫାର୍ମ ହେକା କିଏ ତିଆରି କରୁଛନ୍ତି? ତାଙ୍କ ଡିପାର୍ଟମେଣ୍ଟ ନା। ହଁ, କୃଷି କାର୍ଯ୍ୟ ଇଏ ନା ବା ତାଙ୍କର ସବୁ ଫାର୍ମ ବା। ସେ ହଉଛି ବା।
ରେକର୍ଡିଂ ହଉଛି ନା ହଉନି? ଏ ଯୋଉ ନାଲିଟା ଯୋଉ ଏଇଟା।
ହୁଁ, ହଉଛି। କ'ଣ କହିବା କଥା କୁହ।
ହଁ, ନାଇଁ ମ, ମୁଁ କିଛି କହିବିନି।
ମୁଁ ଭିଡ଼ିଓ ଦେଖୁଛ ଟି?
ହଁ।
ମିଛ କହୁଛ।
ସତରେ ବା।
ଭଲ ଲାଗୁଛି?
ହଁ।
ମିଛ।
ଭଲ ଲାଗିଛି ବା, ଦାଦାର ଅଛି।
କହୁଛନ୍ତି। ଆଉ ଭଲ ଭିଡ଼ିଓ ମୁଁ ଦେଇପାରୁନି।
ମୁଁ
କାହିଁକିନା ଏଠି ସକାଳୁ ମାନେ ବ୍ଲଗ୍ ଷ୍ଟାର୍ଟ କିଛି କରିନଥିଲି।
ବାପା, ତମ ବାପା ଅଛନ୍ତି, ବୋଉ ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ସବୁ ମୁଁ ଦେଖିଛି।
ଏ ମୋ ଅଜା ଆଗ ଆସୁ ଆସିକି ଅଜା ଆଈଙ୍କ କଥା ପଚାରି ସାରିଲି। ଅଜା ଆଇଥିଲେ, ଆଈ ଆଇଥିଲେ, ମାମୁଁ ମାଇଁ।
ମତେ ଗୋଟେ ଦିନ ଭାଇ
ମାମୁଁ ମାଇଁ ସମସ୍ତେ ଆସିକି ବୁଲିଗଲେ।
ହଁ।
ମାମୁଁ ତ ପଳେଇଲେ। ମାମୁଁ ତ ବାହାରେ ଅଛି, କଣ ଏଠି ରହୁଛି? ହଁ, ଅଛି। ମାମୁଁ ଏବେ ହାଇଦ୍ରାବାଦରେ ରହୁନି?
ହାଇଦ୍ରାବାଦ।
ମାମୁଁ ମାଇଁ ସିଆଡ଼େ।
ମାମୁଁ ମାଇଁ ସିଆଡ଼େ?
ହୁଁ, ଘରେ କଣ ମାମୁଁ ମାଇଁ ଅଛନ୍ତି କି?
ନା।
ନା, ମୋ ଭାଇ ଭାଉଜ ଯୋଉ ଆସିଥିଲେ ପଳେଇଲେ, ଗଲେନି, ଦେଖିନ ଭିଡ଼ିଓ?
ମତେ ତ ଦେଖେଇଲନି ମାଇଁକି।
ମାଇଁକି ଦେଖିବା ରହ, ଫଟୋ ଦେଖେଇବି।
ମାଇଁକି ଫଟୋ ଦେଖଉନ।
ଦେଖୁଛି। ଆମେ ଯାଉଛୁ, ମୁଁ ଏବେ ପକୋଡ଼ି ଖାଇଦେବି, ବାପା ମାଛ ରାନ୍ଧିଦେବେ, ତାପରେ ଦେଖିବା ପିଲାମାନେ ଅଛନ୍ତି ତ ଦେଖିବା। କ'ଣ?
ଆମେ ଯାଉଛୁ ଖୁଡ଼ି।
ଯିବ ହରି? ମାଛ ତରକାରୀ ହେଲାଣି।
ନାଇଁ, ମୁଁ ମାଛ ଭାତ ଖାଇବିନି।
ଆଉ
ଛାଡ଼ିଛି କେମିତି କହିଲି ମୁଁ ଯିବି।
ତୁ କୁଆ ଯିବୁ? ନାହିଁ, ଏତେ ବାଟ ନା।
ନାଇଁ, ତମେ ଟ୍ୟୁସନ୍ ଯିବ।
ତୋ ଇଚ୍ଛା।
ଆମେ ଏଇନା ନାହିଁ।
ନାଇଁ, ଏଇନା ଖାଇକି ଶୋଇପଡ଼।
ରାତିରେ ଆସିବୁ?
ହଁ, ରାତିରେ ମୁଁ ଆସିବି।
କେତେଟା ବେଳକୁ?
ମୁଁ ଆସିବି 5ଟା 5:30 ବେଳକୁ ଆସିବି।
ତେଣୁ ମୁଁ ଅଛି, ମୁଁ ଟ୍ୟୁସନ୍ ଅଛି।
ହଁ, ସେ ଆସୁ।
ହଁ, ମୁଁ ଆସିବି। ତମେ କେତେବେଳକୁ ଆସିବ କି?
ମୁଁ ଯିବି 4ଟା ବେଳକୁ।
4ଟା ବେଳେ କେତେବେଳକୁ ଆସିବ?
6ଟା।
ଆସିଲା ବେଳକୁ 6ଟା।
6ଟା? ତାହେଲେ 6ଟା, ଆଉ 6ଟା ପୂର୍ବରୁ ଆସିକି ପହଞ୍ଚିବି। ଆଉ ଟ୍ୟୁସନଟା ତମ ସେଇ ପଟେ, କୋଉ ପଟେ?
ଏଇ ପାଖରେ ଜାଣିଛି।
ରାତି ରହିବ ପରେ।
ଆରେ ଆସେ ଭାଇ, ଆସିବ। କ'ଣ କଥା ହଉଛନ୍ତି, ସିକ୍ରେଟ୍ କଥା ସେଠି। ଆରେ କ'ଣ? ଆରେ ଭାଇ ଆସିବେ ପରା। ଦେଖନ୍ତୁ, ଛାଡ଼ୁନି। ଆସେ, 12ଟା ବାଜିଲାଣି। ଅନା ଅନା, ସୀମା ଭାଉଜ ବାଡ଼େଇବ, ରାଗିବ, ପେଟ ଦେଖାଉଛି। ହଁ, ଆଉ
ପାର୍କ ହଟ ହଟେଇ ଗଲା ପା।
କାଇଁ ତ ହଉଛି। ଚାଲ।
ଖାଇବା ଭିତରେ।
ଏଇ ମାଛ, ବାବା ମାଛ ପକେଇଲନି। ହେଇଗଲାଣି। ବାବା, ହଳଦୀ ପକେଇଥିଲ ଟି? କିନ୍ତୁ ଫୋନରେ ମୋବାଇଲରେ ଆସୁନି କାହିଁ ହଳଦିଆ କିଛି। ଏମିତି ନାଲି ଦେଖାଯାଉଛି ଏମିତି ମାଛ ସବୁ।
ଆମର ମାଛ ଭଜା।
ପଖାଳ ଭାତ ଆଉ ଜେଜ ମାମା ଖାଇବେ ଗରମ ଭାତକୁ ଲୁଣ ଲଙ୍କା ଆଣ।
ମୁଣ୍ଡ ଦେବି ତ।
ମୁଁ ଖାଇବି ଆଉ ମାଛ ହେଇଯାଇଛି।
ଏତେ ପଇସା?
କଣଟା?
ଅଟୋ ବାଲା।
କେତେ ଟଙ୍କା ନେଲା?
250 କହିଲା, 250 କହିଲା। ହଁ ପରା।
ଆମର ଭାତ ବଢ଼ା ହେଇଗଲା, ମାଛ ଭଜା ଆଉ ମାଛ ରନ୍ଧା, ଭାତ, ଲୁଣ ଲଙ୍କା, ପିଆଜ। ଏଠି ମାଛ ଭଜା ହେଉଛି। କାହିଁକି, ତୋତେ କ'ଣ ଭଲ ଲାଗୁନି କି? ଭାତଟା କେମିତି ବାସ୍ନା ହେଉଛି ନା ନାଇଁ ଆଉ କହ। ମାନେ ଆମ ଖୁଡ଼ି ଶାଶୁ, ମାନେ ଆମ ବୋଉ ପାଗ କରିକି ପୁରା ଭାତକୁ ପୁରା ସବୁବେଳେ ଯେତେବେଳେ ଭାତ ପଖାଳୁଛନ୍ତି ସେତେବେଳେ ମାନେ ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା ଭାଙ୍ଗିକି ସେ ସବୁବେଳେ ରଖୁଛନ୍ତି, ମାନେ ବାସ୍ନା ତା'ର ଅଲଗା ଆସିବ ବୋଲିକା। ରାଗ ରାଗ ବାସ୍ନା, ଯେଉଁ ଲଙ୍କାର ଯେଉଁ ବାସ୍ନାଟା ଆସେ। ଆପଣମାନେ ଭାତ ପଖାଳିଲା ବେଳେ ଭାଙ୍ଗିକି ରଖିବେ ରାତିରେ, ସକାଳୁ ଖାଇବେ, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଆମକୁ ଜଣେଇବେ। ଦେଖିବା ଆମ ବୋଉ କରୁଛନ୍ତି, ଆପଣମାନେ କରିବେ। ମୁଁ ତ କେବେ କରିନି, କିନ୍ତୁ ଆମ ବୋଉ କରୁଛନ୍ତି, ମୁଁ ଖାଉଛି। ଶାଶୁମାନେ କରୁଛନ୍ତି, ବୋହୂ ଖାଉଛି। ଆପଣମାନେ କରିବେ, ଆପଣମାନେ ଖାଇବେ, ନିହାତି କମେଣ୍ଟ କରିକି ଜଣେଇବେ। ଚିକୁ, ଭଲ ବାସ୍ନା ଅଛି ନା ନାହିଁ? ହଁ, ମାରୁଛି। ବାବା ଏଠି ଖାଉଛନ୍ତି, ମୁଁ ଏପଟେ ବସିକି ଖାଇବି। ସେ ଟିକେ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ଜେଜେନାତି ଖାଇସାରନ୍ତୁ। ଏପଟେ ତ ମୂଷା କାମୁଡ଼ିଲା।
ଆଉ କଣ?
କଣ ଦେଇଦେବି? ଏଇଟା ବାହାର କରିବେନି କି?
କାଇଁ?
କଣ ଗୋଟିଏ ବାହାରିବ, ତମେ ଗୋଟିଏ।
ନାଇଁ, ମୁଁ ଏଇଟା ଗୋଡ଼େଇବି।
ନାଇଁ।
ନାଇଁ ନାଇଁ, ଏଇଟା ଚଳିବ। ବୋଉ କାଇଁ ବେକାର।
ଏଇନା ପୁଣି ଥରେ କାଢୁଥିବୁ।
ହଉ, କଥାଟା ବୁଝୁନୁ। ଏଇଟା ଯିବା ଆମେ ଶୁକ୍ରବାର ଦିନ। କାଇଁ ଗୋଟେ ଥାଉ, କଣ ହେଲା କି ସବୁ ଗୋଟେ ସେ ମୋର ଏଇ ଦୁଇଟା ତିନିଟା ମୋର ହେଲାଣି, ମୋର ଚଳିବ। ଏଇ ଦୁଇଟା ସେ ତମ ଭାବିଲେ ଗୋଟେ ହେବ ନା, ସେଇଟାକୁ କାଢ଼ିବି, ଏଇଟା ଥୋଇଦେବି।
ସେ କଥା ନାହିଁ, ଥାଉ ଗୋଟାଏ ଯେ ଯୋଉଟା ହେଲା। ଆଉ କଣ, ଶୀତ ଦିନ ପାଇଁ ପୁଅ ଆମର ଉତ୍ପାତିଆ ଉତ୍ପାତିଆ। ମନ ଖୁସି ହେଇଯିବ ଆଉ। ମୋର ପୁରା ଘର ପୁରା ବେଶୀ ବେଶୀ ସବୁ ପୁରା ପକା ହେଇଗଲା, ଚିକନ ଜମା ହେଇଗଲା, ଥୁଆ ହେଇଗଲା, ବାହାର କରାହେଇଗଲା ତା ଜିନିଷ ମିଠା ହେଇଗଲା। ମୁଁ ଆସି ସେ କାମ ତୁଟେଇ ଦେଇକି ଆସି ଚା ବନେଇ ସାରିଲି। ଠିକ୍ ଅଛି, ବାବା ଚା ପିଉଛନ୍ତି। ବାବା ଚା ପିଏ, ମୁଁ ବି ଆଣିଛି ଚା, ଟିକେ ପିଇଦେବି। କାହିଁକିନା ଟାଇମ୍ କେତେ ହେଲାଣି? ପୁଅ ଯାଇଛି ଟ୍ୟୁସନ୍ ଯାଇଛି ହେରି 3:30 ବେଳୁ, ଟାଇମ୍ 5ଟା ବାଜିବ। ଜଷ୍ଟ ଆସି ପହଞ୍ଚିବ ଅଧଘଣ୍ଟା ଘଣ୍ଟେ ଭିତରେ। ଆଉ ଯାଉଛି ଏବେ, ତା ଖୁସି ହେଇଯିବ ସେ ଖାଲି ଦ୍ୱିପହର ଯାକ ମମି ବାହାର କରିବ, ମମି ବାହାର କରିବ, କମଳ ବାହାର କରିବ, କମଳ ବାହାର କରିବ, ଏମିତି ହେଉଛି। ମୁଁ ତାକୁ ବାହାର କରିଦେଲି, ମୁଁ ଶୋ ଚିକଣ କରିଦେଲି, ଏତିକି ଶୋଇପଡ଼େ। ସକାଳୁ ଉଠି ଯେଉଁ ପିଲା ଜାଣିଥିବେ, ଯେଉଁ ଘରେ ଛୁଟି ଅଛି ଯେ ସେ ଯେଉଁ ବିରକ୍ତିଆ କରୁଛି। କାଲିଠୁ ତାର ସ୍କୁଲ ଖୋଲିଯିବ, ଯେମିତି ଆଗ ଭଳି ଯାଉଥିଲା ସେମିତି ଯିବ, ଆଉ ଟେନସନ୍ ନାହିଁ। ଦେଖିବା, ମୁଁ ଆଗ ଚାଟା ପିଇଦିଏ, କେମିତି କ'ଣ ଲାଗୁଛି ରାତିକି ଦେଖିବା।
ମୁଁ ଏବେ ଟ୍ୟୁସନ୍ ଆସିକି ପହଞ୍ଚିଗଲି। ଚାଲ, ମୁଁ ଦେଖୁଛି ମାମା କ'ଣ କରୁଛି। ଏଇଠି ବଇଛି। ଚାଲ ଯିବା। ଚାଲୁ।
ମୁଁ ଏବେ ଯାଉଛୁ, ଆର ଘରକୁ ଯିବୁ। ଜେଜେ ତ ଆସିନାହାନ୍ତି। ବ୍ଲଗ୍ ଆଉ ଚା ପିଇ ଦେଇକି ଆଉ ବ୍ଲଗ୍ ଫ୍ଲଗ୍ କିଛି କରିନି ସେତିକିବେଳୁ। ଆଉ ପୁଅ ତ ଏବେ ଜଷ୍ଟ ସେଇଠି ଆସିଲା। ତାକୁ କହିଲି ତୁ ଖାଇବୁ, ଖାଇବନି କିଛି। ଆମେ ଯାଉଛୁ ସେପଟକୁ, ମୁଁ ଯିବି, ବାହାରିକି ବଇଛି, କାହିଁକିନା ବ୍ଲଗ୍ ଛାଡ଼ିବା ପାଇଁକା ସେପଟୁ ତ ମୋତେ ଯାଇକି ଛାଡ଼ିବାକୁ ପଡ଼ୁଛି। ସେଥିପାଇଁକା ଲେଟ୍ରେ ବି ବହୁତ ଦିନ ପହଞ୍ଚୁଛି ଯାଇକି। ମାନେ ଭଲ ଲାଗୁନି ଆଜି ରବିବାର ଯେଉଁ କହିଲା ଭଳିଆ, ମାନେ ପର୍ବପର୍ବାଣୀ ହଉ କି ଛାଡ଼ଖାଇ ହଉ, ବେଶୀ ମାନେ ଇଏ ଲାଗୁଛି ଆଜି। ତାପରେ ରବିବାର ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ସେଇ ଜିନିଷଟା ବେଶୀ ମନେ ପଡ଼ିଯାଉଛି।
ଏମିତି ଗୋଟେ ଦିନ ନାହିଁ ଯେ ରାତି ନାହିଁ, ମାନେ ମନେ ପଡ଼ୁନି ତାଙ୍କ କଥା। ବ୍ଲଗ୍ରେ ହସି ଦେଉଛି କି ବାବାଙ୍କ ଆଗରେ ହସି ଦେଉଛି, ପୁଅ ଆଗରେ ବି ସେମିତି, ମାନେ କେଉଁ ରାତି ନାହିଁ ଏମିତି ମାନେ ମନେ ପଡ଼ୁନି। ଭଗବାନ ତାଙ୍କ ଆତ୍ମାକୁ ଭଲରେ ରଖିଥାନ୍ତୁ। କିଏ ଆସୁନୁ, ପାଣି ପିଇକି ଆସେ।
ପାଣି ବୋଟଲ ଅଛି।
ଅଛି। ଜେଜେ ଆସିନାହାନ୍ତି, ବଲ୍ ଲିଭେଇ ଦଉନୁ ଟିକେ, 2ଟା ଲାଗିଛି।
ସେଟା କାଢେ।
ଯିବ ସେପଟକୁ, ଝିଅଙ୍କ ପାଖେ ଟିକେ ପଢ଼ିକି ଆସିବ, କ'ଣ ପାଠ କ'ଣ ବୁଝିବାର ଅଛି। ଖାତା ଆଣିଛୁ ଏଠି? ହଁ, ଖାତା ଫାତା କ'ଣ ଆଣିଛୁ?
ଇଂଲିଶ କରିବି।
ଚା।
MCQ।
ଆଉ ଦୋସ୍ତିନଟା ପକେଇ ଦଉନୁ, କଣ ତ ହଉଛି ଯେ। ଆମେ ଯାଉଛୁ ଏବେ ସେପଟକୁ ଯିବି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? ଆଉ ବ୍ଲଗ୍ ବନେଇ ପାରିବିନି ଏଇନା। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଟୋଟାଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଢେର ସାରା ଭଲ ପାଇବା ଦେବେ। ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓଟି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।